ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆପଣମାନଙ୍କୁ ଏମିତି ଦେଖି, ଏଇ ମଇଦାନ ଦେଖି ତ ଆପଣ ନିଶ୍ଚୟ ଜାଣିପାରୁଥିବେ, ଆମ ବାହାର ଜିଲ୍ଲାରେ ବର୍ତ୍ତମାନ ଏବେ ଲକ୍ଷ୍ମୀପ୍ରସାଦ ଭର୍ସେସ୍ ବାଲୁଗାଁ, ଲକ୍ଷ୍ମୀପ୍ରସାଦ ଭର୍ସେସ୍ ବାଲୁଗାଁ, ଯାହାକି ଟସ୍ ୱିନ୍ କରିଛି ଲକ୍ଷ୍ମୀପ୍ରସାଦ, ବ୍ୟାଟିଂର ପ୍ରଥମ ନିଷ୍ପତ୍ତି ନେଇଛି। ଦେଖିବା କେମିତି ଖେଳଟି ଧମାଧମି ହେଉଛି ଆଉ ମଜା ନିଅନ୍ତୁ ଖେଳର ଦେଖିକି। ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁ।
ଅନୁରୋଧ କରୁଛୁ କମିଟି ଘର ଭିତରେ ଯେଉଁ ଛୋଟ ପିଲାମାନେ ଅଛନ୍ତି।
ଚାଲନ୍ତୁ, let's go. Wow.
ଅତି ସୁନ୍ଦର ସଟ୍, ଚୌକା, ରିଭର୍ସ ସଟ୍ ପବନଙ୍କ ଦ୍ୱାରା। ବୋଲିଂ ମାର୍ଗରେ ସୁକାନ୍ତ, ଦେଖାଯାଉ ସୁକାନ୍ତ ପବନ।
ଓ।
ଦେଖାଯାଉ, ଅତି ସୁନ୍ଦର ଏକ ରନ୍। ଅତି ସୁନ୍ଦର ଭାବରେ ସୁସା ଏକ ରନ୍ ଚୋରାଇ ନେଇଯାଇଛନ୍ତି। ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା, କୌଣସି କ୍ଷତି ନାହିଁ। ଦେଖାଯାଉ, ଅତି ସୁନ୍ଦର ସଟ୍।
ୱାଓ।
ଆମେ ନିର୍ଦ୍ଦେଶ ଚାହୁଁଛୁ କଣ ହେଇଛି ପବନଙ୍କ ଦ୍ୱାରା। ଦୁଇ ୱିକେଟ ବିନିମୟରେ
ନବମ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 96।
Lakshmi Prasad collected 96 run, loss of two valuable wickets, complete of 9 overs. ଖେଳ ଅତି ସୁନ୍ଦର ବୋଲିଂ, ବୋଲିଂ ମାର୍ଗରେ ଜିତୁ ଅତି ସୁନ୍ଦର ନମୁନା ଦେଖାଇଛନ୍ତି। ଦେଖାଯାଉ, ଷ୍ଟ୍ରାଇକରେ ସୁସା।
ୱାଓ।
ଦେଖାଯାଉ, କ୍ୟାଚ୍, କ୍ୟାଚ୍, ୟେସ୍, ପୁରା ହାତକୁ ଦେଇଛନ୍ତି। ଅତି ସୁନ୍ଦର। ଏହା ହେଉଛି ତୃତୀୟ ଝଟକା ଲକ୍ଷ୍ମୀପ୍ରସାଦ ପାଇଁ। ଅତି ସୁନ୍ଦର କ୍ୟାଚ୍। ଏଇଭଳି ଅଧିନାୟକ ମନୋଜ, କ୍ୟାପ୍ଟେନ ମନୋଜ, ମନୋଜ ଟୁ ଜିତୁ।
ଦେଖିବା। ଓ।
ଅତି ସୁନ୍ଦର ଲେଗ ଦିଶାରେ ଖେଳି ଯାଇଛନ୍ତି। ଏକ ରନ୍ ମାଧ୍ୟମରେ ନିଜର ବ୍ୟକ୍ତିଗତ ଖାତା ଖୋଲିଛନ୍ତି କ୍ୟାପ୍ଟେନ ମନୋଜ। ଦେଖାଯାଉ। Wow!
Wow.
The ball is in the air. Full shot.
ଛକା। ଦେବଦାରୁ ଗଛ ହାଇଟ୍ ପୁରା।
ଅତି ସୁନ୍ଦର, ଅତି ସୁନ୍ଦର ସଟ୍।
ହାଇ ଭୋଲ୍ଟେଜ ସିକ୍ସ। ପବନା ଯିଏକି ପୁରା ଦର୍ଶକଙ୍କ ମନ କିଣି ନେଲେଣି।
ବର୍ତ୍ତମାନ ଦଳୀୟ ସ୍କୋର ଶତକ 103।
ପବନ ବେଗରେ ଖାଲି ବଲକୁ ଉଡ଼େଇବାରେ ବ୍ୟସ୍ତ। ତାଙ୍କ ବ୍ୟାଟ୍ ଯେମିତି ଚାଲୁଛି, ବଲ୍ ବି ସେମିତି ମଧ୍ୟ ଉଡୁଛି।
ବର୍ତ୍ତମାନ ଦଳୀୟ ସ୍କୋର 103ରେ ପହଞ୍ଚି ଯାଇଛି। ଖେଳ ପଡ଼ାକୁ ୱିକେଟ ନେବାକୁ ପଡ଼ିବ, ନଚେତ୍
ହାଇ ଭୋଲ୍ଟେଜ ମ୍ୟାଚ୍। ନିଶ୍ଚୟ ପୁରା ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।
ଆକାଶ ମାର୍ଗରେ ସ୍କୋରକୁ ଛୁଆଇପାରେ କ୍ୟାପ୍ଟେନ ମନୋଜ।
ଷ୍ଟ୍ରାଇକରେ ପବନା, ନନ୍ ଷ୍ଟ୍ରାଇକରେ ମନୋଜ। ୱାଓ।
What a shot! ଅତି ସୁନ୍ଦର ସଟ୍
ଛକା ପରେ ଚୌକା, ଚୌକା ପରେ ଛକା।
ପବନଙ୍କ ଦ୍ୱାରା।
ଦର୍ଶକ ପୁରା ହୁଳା ହୁଳା। ୱାଓ।
ୟେସ୍, ନୋ, ଯଦି ଫିଲ୍ଡର ଥାଇପାରନ୍ତି ତାହେଲେ କ୍ୟାଚ୍ ହେଇଥାନ୍ତା, କିନ୍ତୁ
କ୍ୟାଚ୍ ହେବାର ବହୁତ ଚାନ୍ସ ଥିଲା, ସେଠି ଫିଲ୍ଡର ନଥିଲେ।
ହେଇପାରିନି।
ଓଭରର ପରିସମାପ୍ତି।
ଦଶମ ଓଭରର ପରିସମାପ୍ତି। ଦଳୀୟ ସ୍କୋର 107, ତିନିଗୋଟି ମୂଲ୍ୟବାନ ୱିକେଟ ହରାଇଛନ୍ତି। ଲକ୍ଷ୍ମୀ ପ୍ରସାଦ
ଭର୍ସେସ୍ ବାଲୁଗାଁ।
ତାର ତିନୋଟି ମୂଲ୍ୟବାନ ୱିକେଟ ହରାଇ ଦଶମ ଓଭର ପରିସମାପ୍ତି ପରେ ସଂଗ୍ରହ କରିନେଇଛି 107।
107 ରନ୍। କାଳିଆ ଟୁ ପବନା। କାଳିଆ କ'ଣ କମାଲ କରୁଛନ୍ତି ଦେଖିବା। ଓ।
Hello, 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 Hello.
wow.
11 over 12 ସମାପ୍ତି। ବୋଲର କାଳିଆ। କାଳିଆଙ୍କ ବଲକୁ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍ ପବନ।
ୱାହ।
ଘୁରା ମାରିବା ପ୍ରୟାସ, ଅମ୍ପାୟାର ଇଶାରା ଅଫ ବାହାରେ, ୱାଇଡ୍ ଗେନ୍ଦ, ଅତିରିକ୍ତ ମାଧ୍ୟମରେ ଏକ ରନ୍। ପରବର୍ତ୍ତୀ ବଲ୍।
ସାମ୍ନାରେ ପବନା, କ୍ୟାଚ୍ ଆଉଟ୍ ହେବାର ବହୁତ ସମ୍ଭାବନା ଥିଲା।
ବହୁତ ସୁନ୍ଦର ସଟ୍, ପଛରେ ଫିଲ୍ଡର। ଏକ ରନ୍ ସନ୍ତୁଷ୍ଟ ହେବେ ଦୁଇ ବ୍ୟାଟ୍ସମ୍ୟାନ୍। କପ୍ତାନ ବୋଲର କାଳିଆ। ଘୋଡ଼ା ମାରିଛନ୍ତି ପଛରେ ଫିଲ୍ଡର ସ୍କୋର ବୋର୍ଡର ବୃଦ୍ଧି ରଖିଛନ୍ତି ଲକ୍ଷ୍ମୀ ପ୍ରସାଦ ଟିମ୍।
ୱାହ।
କ୍ୟାପ୍ଟେନ ମନୋଜ, ଦୁଇ ଦକ୍ଷ ବ୍ୟାଟ୍ସମ୍ୟାନ୍ ସ୍କୋର ବୋର୍ଡକୁ।
ପରବର୍ତ୍ତୀ ବଲ୍, ସାମ୍ନାରେ ପବନା।
ପୁଣି ଘୋଡ଼ା ମାରିବା ପ୍ରୟାସ, କିପର ଅଞ୍ଚଳ ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
କାଳିଆଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ ପବନା।
ପୁଣି ଘୋଡ଼ା ମାରିଛନ୍ତି, କିନ୍ତୁ କାଳିଆଙ୍କ ହାତରେ ବଲ୍, ଏଥିମାଧ୍ୟରେ ଓଭର। 11 ଓଭର ସମାପ୍ତି ପରେ ଲକ୍ଷ୍ମୀ ପ୍ରସାଦ ତାର ମୂଲ୍ୟବାନ ହାର୍ଡ ହିଟର ତିନି ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 115 run. 115 loss of 3 wicket. Pabana ଯିଏକି ନିଜର ବ୍ୟକ୍ତିଗତ ସ୍କୋର 76 ରନରେ ଅପରାଜିତ ହୋଇ ବ୍ୟାଟିଂକୁ ଆଗେଇ ନେଉଛନ୍ତି, ନିଜ ଟିମକୁ ଆଗେଇ ନେଉଛନ୍ତି ପବନା। 12 ଓଭର ବୋଲର ଠାରୁ ସମ୍ଭାଳେ ବୋଲର। ଘୋଡ଼ାଇ ମାରିଛନ୍ତି ପଛରେ ଫିଲ୍ଡର।
ସୁନ୍ଦର ଚୌକା।
ଥାର୍ଡ ଅଞ୍ଚଳରେ ଚୌକା, ୱାନ୍ ବାଉନ୍ସ ଫୋର୍ ପବନଙ୍କ ବ୍ୟାଟରୁ। ପୁଣି ଘୋଡ଼ାଇ ମାରିଛନ୍ତି ପଛରେ ଫିଲ୍ଡର
ୱାହ। ଛକା। ସୁନ୍ଦର six.
ପବନଙ୍କ ବ୍ୟାଟରୁ back to back four or six. ଅସଂଖ୍ୟ ପରବର୍ତ୍ତୀ ବଲ୍। ପୁଣି ଘୋଡ଼ାଇ ମାରିଛନ୍ତି ପଛରେ, ଏଥିମଧ୍ୟରେ ଆଉଟ୍।
Catch out.
ଫେରି ଯାଉଛନ୍ତି ଏବଂ ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ୍
ପବନା ଯିଏକି 33 ଗୋଟି ବଲରେ 86 ରନ୍ କରି ପାଭିଲିୟନକୁ ଫେରି ଯାଇଛନ୍ତି।
ଫିକି
ପବନାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ପ୍ରୀତି।
ଏବଂ ଅମ୍ପାୟାର ବିକାଶ ଯିଏ ଇଞ୍ଜର୍ଡ ହୋଇଥିବାରୁ ନ୍ୟୁ ଅମ୍ପାୟାର ପ୍ରବେଶ। ପରବର୍ତ୍ତୀ ball.
O.
What a game! Umpire ଇଶାରା, one bounce. ପୁରା ମ୍ୟାଚ୍ ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ, କଥୋପକଥନ ନାହିଁ। କିପର ଅଞ୍ଚଳ ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପୁଣି ଘୋଡ଼ାଇ ମାରିଛନ୍ତି, ପୁଣି ଅଫ୍ ବାହାର ୱାଇଡ୍। ଅମ୍ପାୟାର ରାକେଶଙ୍କ ଇଶାରା ୱାଇଡ୍, ଅତିରିକ୍ତ ମାଧ୍ୟମରେ ଘୋଡ଼ାଇ ମାରିଛନ୍ତି, ଇତିମଧ୍ୟରେ ଆଉ ପୁଣି ଏକ ଲକ୍ଷ୍ମୀ ଝଟକା।
ଓ, କ୍ୟାଚ୍ ହେବାର ସମ୍ଭାବନା, କ୍ୟାଚ୍ ଆଉଟ୍।
ଏଥିମଧ୍ୟରେ ଗୋଲ୍ଡେନ ଡଗ୍ ହୋଇକି ପାଭିଲିୟନ ଫେରି ଯାଉଛନ୍ତି।
ତମ ଦି ଦେଖି ବିଶ୍ୱାସ ଆସୁଛି। ଠିକ ଅଛି, ଆଜିଠୁ ତମେ ସାଙ୍ଗ।
ସାଙ୍ଗ ସାଙ୍ଗ।
12 ଓଭର ପରିସମାପ୍ତି ପରେ ଲକ୍ଷ୍ମୀ ପ୍ରସାଦ ତାର ହାର୍ଡ ହିଟର ମୂଲ୍ୟବାନ 5 ଗୋଟି ୱିକେଟ ସଂଗ୍ରହ କରିଛି 126 run, 126, loss of 5 wicket.
କେବେ ବେଇମାନି କରିବନି, ରାଜି?
ସାଙ୍ଗମାନେ, ମୁଁ ଆଶା କରୁଛି ବାଲୁଗାଁ ଭର୍ସେସ୍ ଲକ୍ଷ୍ମୀପ୍ରସାଦ ମ୍ୟାଚ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର କରିବେ, ସପୋର୍ଟ କରନ୍ତୁ ଆଉ ଏମିତି ଖେଳ ଦେଖି ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ ଆମ ବାହାଡ଼ାଝୋଲା ଜୋନେସ୍କ କ୍ରିକେଟ ଆସୋସିଏସନ୍ ଟୁର୍ନାମେଣ୍ଟ ଦେଖିକି ଯାଆନ୍ତୁ, ମଜା ନିଅନ୍ତୁ। ଆଉ ଆପଣଙ୍କ ଗାଁରେ ଯଦି କେଉଁଠି ଟୁର୍ନାମେଣ୍ଟ ହେଉଛି, ନିଶ୍ଚୟ କମେଣ୍ଟ କରନ୍ତୁ କେଉଁ ଗାଁରୁ ଦେଖୁଛନ୍ତି ମୋ ଭିଡ଼ିଓ। ଫେସବୁକ୍ରେ ଯେଉଁ ଭାଇମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ କେଉଁ ଗାଁରୁ ଦେଖୁଛ ମୋ ଭିଡ଼ିଓ। ଟିକେ ଲାଇକ୍ କର, ସେୟାର କର। ଆଉ ଆମର ବାଲୁଗାଁ ଭର୍ସେସ୍ ଲକ୍ଷ୍ମୀ ପ୍ରସାଦ ମ୍ୟାଚ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।